ବର୍ଷା ଉଡ଼େଇ ନେଇଯିବ।
କଳା କଳା ପୂଜା ରେ। ଶନି ବାହାର ପଡ଼ିଯିବେ।
ବୁଝିଲେ? ସେଥିରେ ଆମର ଗୋଟେ ଦଶଦାନ ଅଛି, ଯେନ୍ଟାକି ଭୂମି, ଅନ୍ନ, ଗାଈ, ଜଳ, ଗନ୍ଧ, ପାଦୁକା, ଛତ୍ର, ଏ 10ଟା ଦାନ ଅଛି। କାହାକୁ କରାହେସି। ପହଲା ହଉଛି ଆମର ଗୋଦାନ। ଗାଏ ଗୋଟେ ଏନ୍ତା ଜିନିଷ ହେ ଯେନ୍ଟାକି ଯାର ମଳମୂତ୍ର ଆମର ଲାଗି ଅମୃତ ହେ। ଯାର ମଳମୂତ୍ର ଆମର ଲାଗି ଅମୃତ ହେ, କେଡ଼େ କେଡ଼େ ମହାନ ହେ ସେ। ବୋଲେ କମ ସେ କମ ଗାଏ ନାଇଁ ମିଳିଲେ ନାଇଁ ମିଲୁ, ଆମକୁ ଗୁରସ ଟିକେ ଗୋବର ଟିକେ ମିଲୁ, ଆମର କାୟ ଶୁଦ୍ଧି ଲାଗି, ଆମର ଘର ପବିତ୍ର କରବାର ଲାଗି। ସେଥିଲାଗି ଗୋଟେ ଗାଈ ଗୋଟେ ଦାନ କରସନ୍। ତାପରେ ଭୂମି ଦାନ ଇଥିଲାଗି କରସନ୍ ଯେ ଆମେ ବିହା କରୁ, ବରପଣ କରୁ, ଯଜ୍ଞ କରୁ, ଆମେ କାଣା କରୁ, କେବେ ଆମର ଘରୁ ଜମି ଟିକେ ଘର ଟିକେ ବିକା ନା ଲାଗୁ, ଆମର ଘରେ ଭୂମି କେବେ ମାନେ କମନ ହଉ ବୋଲିକିରି ଭୂମି ଦାନ ଟିକେ କରସନ୍। ଏନ୍ତା ଜଳଦାନ କରସନ୍। ଜଳ ଦେଖ, ଗୋଟେ ଜାଗାନୁ ଏରିଆ ଏରିଆ ବୋରିଂ କୁଡ଼ି ନେବ 20ଟା, ପାଏନ୍ ନା ବାହାରେ, ହେଟା ପିତୃଦୋଷ ହେ। ଯଜ୍ଞ ଯଦି କିଛି ଦାନ ଦେଇଥିବ, ଜଳଦାନ ନେବେ ତମର ଗୋଟେ ବୋରିଂ କରିବ, ସାଙ୍ଗେ ସାଙ୍ଗେ ପାଏନ୍ ଦେବା, ତାର ପ୍ରମାଣ ବି ଅଛି। ଏନ୍ତା ବସ୍ତ୍ରଦାନ ଦେସନ୍, ଦଶଦାନ ବସ୍ତ୍ର ବି ଅଛି। ଗୋଦରେଜରେ ବସ୍ତ୍ର ପଡ଼ିଦେବ ପେ, କିନ୍ତୁ ଫଟାଟା ପିନ୍ଧିକି ବୁଲୁଥିବା, ଏଇଟା ବି ଦୋଷ ଲାଗିଥିସି। ଚପଲ ଫଟାଟା ଫାଲ ଫାଲ ପଲେଇ ଦେଇସି ପିନ୍ଧୁ ଚପଲ ଫଟାଟା, ଏଟା ବି ଦୋଷ ହେ। ତାପରେ ଛତ୍ରଦାନ, ବଜ୍ରନିପାତ ଲାଗି ଆମେ ଯେତେ ବି ମାନେ ବର୍ଷା ହେଉଥିବା, ଝଡ଼ି ହେଉଥିବା, ଇଏ ହେଉଥିବା, ଆମର କିଛି ଆମର ଘର ପରିବାର କି ଆମର ସଂସାର କି ଆମର ଗାଁକେ ଏ ବଜ୍ର ନା ଆସୁ ବୋଲି ଛତା ଦାନ କରାହେସି। ପାଦୁକା ଯୁଗଳ ଯେତେ ବି ହଡ଼ବଡ଼ିଆ ଗଲେ ବି ଆରି ଇରି ବନେଇକି ଯାଉଁ ଆମେ, ଆମ ଗୋଟେ କଟା ନାଇଁ ଚଲବା ବୋଲିକିରି ପାଦୁକା ଦାନ କରାହେସି। କେମିତି ଦଶଦାନଟା ଆମର ଅଛି ବିଧି, ତାର କିଛି କିଛି ଦକ୍ଷିଣା ଦେବା ପଡ଼୍ସି। ତା କେତେ କେତେ ଦେବ ଯେ।
ଡବଲ ଡ୍ରାଇଭର।
ବୋଇଲେ କେତେ ବଜେ ନ କେତେ ବଜେ ତକ ଅଛି?
ନା ବସେ, କାଁ ବସବା?
ଏ ଛାଣ, ବାଟ ଛାଣ।
ସେଟା ଘିଚି ବସଲା, ସେଟା ହେଲେ ବାହାରେ ଯିବା।
ଏନ୍ତା ତ ହେବା ନାଇଁ ହୋ।